ଆସନ୍ତୁ ଆଜି କନ୍ଦମୂଳ ଆଉ ଗାଜର ଦେଇ ଗୋଟେ ହେଲ୍ଦି ଉପମା ତିଆରି କରିବା। ସେଥିପାଇଁ ମୁଁ ଗୋଟେ କନ୍ଦମୂଳ ଆଉ ଗୋଟେ ଗାଜରକୁ ଭଲ ଭାବେ ପରିଷ୍କାର କରିଦେଇଛି, ଧୋଇ ଦେଇଛି। ଆଉ ଏବେ ତାକୁ କ୍ରସ୍ କରିନେବା। ଫାଷ୍ଟ କନ୍ଦମୂଳକୁ କ୍ରସ୍ କରିବା, ତାପରେ ଗାଜରକୁ। ଆପଣ ଚାହିଁଲେ ଚୁନାକୁ ଚୋପା ଛଡ଼େଇ ପାରିବେ, ଚୋପା ଛଡ଼େଇକି କ୍ରସ୍ କରିପାରିବେ, କିନ୍ତୁ ମୁଁ ଆକୁ ଚୋପା ଛଡ଼େଇନି, ସେମିତି କ୍ରସ୍ କରିଦେଇଛି। ଦେଖନ୍ତୁ ମୁଁ କେମିତି କରିଛି। ଏମିତି ଛୋଟ ଛୋଟ ପିସ୍ କରି କରିଦେବେ, କ୍ରସ୍ କରିଦେବେ। ଯଦି ୟାକୁ ପିସ୍ କରିକି ପକାଇବେ, ତାହେଲେ ମାନେ ଉପମାଟା ରେ ଯେଉଁ ପକାଇଲେ ସେଇଟା ସିଝିବନି। ଉପମା ତ ବହୁତ ଜଲ୍ଦି ହେଇଯାଏ ନା, ସେଥିପାଇଁ ଆକୁ ପିସ୍ କରିବେନି, ଆକୁ ଏମିତି କ୍ରସରରେ ଛୋଟ ଛୋଟ ଏମିତି କ୍ରସ୍ କରିନେବେ। ଦେଖନ୍ତୁ କରିଛି। ଆଉ ଗୋଟେ ପିଆଜ କାଟି ନେଇଛି ଆଉ ଟିକେ ଧଣିଆ ପତ୍ର କାଟିକି ରଖିଛି। ଫାଷ୍ଟ କଡ଼ାରେ ଟିକେ ରିଫାଇଣ୍ଡ ଅଏଲ୍ ଦେଇ ନେଇଯାଇଛି, ଆଉ ଟିକେ ଜିରା, ଗୋଟେ ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର, ଯେଉଁଟାକି ଆମେ କରିପତ୍ତା କୁହନ୍ତି, ସେଇଟାକୁ ପକାଇ ଦେଇଛି। ତାପରେ ଯେଉଁ କଟିକି ରଖିଥିବା ପିଆଜଟାକୁ ସେଟାକୁ ପକାଇଦେଲି। ତାପରେ ଟିକେ ଭାଜିଦେବା ସବୁକୁ। ତାପରେ ଏବେ ସୁଜି ପକାଇବା। ସୁଜି ଆପଣ ଯେତିକି ଚାହିଁବେ, ଆପଣଙ୍କ ଅନୁସାରେ ଯେତିକି ଆପଣ ସେତିକି ସୁଜି ପକାଇ ପାରିବେ। ମୁଁ ଏଠି ଗୋଟେ ପ୍ୟାକେଟ୍ ସୁଜି ପକାଇଛି। ତାପରେ ଏବେ ସୁଜିକି ଭଲ ଭାବରେ ଗୋଳେଇ ଦେବା। ଟିକେ ଭଲ ଭାବରେ ଗୋଳେଇକି ଭାଜି ସାରିଲା ପରେ କ୍ରସ୍ କରି ରଖିଥିବା ଗାଜର ଆଉ କନ୍ଦମୂଳକୁ ଏବେ ପକାଇବା। ତାପରେ ଭଜା ବାଦାମ ପକାଇଛି। ଆପଣ ଚାହିଁଲେ ଫାଷ୍ଟ କଞ୍ଚା ବାଦାମ ବି ପକାଇ ପାରିବେ ପିଆଜ ସହିତ। ତାପରେ ଟିକେ ଧଣିଆ ପତ୍ର, ଲୁଣ ସ୍ୱାଦ ଅନୁସାରେ ଆଉ ହଳଦୀ ଗୁଣ୍ଡ ଟିକେ ପକାଇକି ଭଲ ଭାବରେ ଗୋଳେଇବା। ଟିକେ ସମୟ ଗୋଳେଇ ସାରିଲା ପରେ ଚିନି ଟିକେ ପକାଇବା। ଚିନି ଆପଣ ଚାହିଁଲେ ବେଶୀ ପକାଇ ପାରିବେ ମିଠା ପାଇଁ, ନହେଲେ କମ୍ ପକାଇ ପାରିବେ। ଆମର ଟିକେ ମିଠା ବେଶୀ ଖାଆନ୍ତି ସେଥିପାଇଁ ଉପମାରେ, ସେଥିପାଇଁ ଟିକେ ମୁଁ ଚିନି ଏଠି ପକାଇଛି ବେଶୀ। ତାପରେ ଟିକେ ସମୟ ମାନେ ଗୋଳେଇବା, ତାପରେ ପାଣି ଦେଇଦେବା। ପାଣି ଅଳ୍ପ ଦେବେ, ବେଶୀ ଦେବେନି, ଝୁରା ଝୁରା ହେବ ମାନେ ଉପମାଟା। ପାଣି ଦେଇସାରିଲା ପରେ ଟିକେ ସମୟ ଗୋଳେଇ ଦେଇକି ଗୋଟେ ମାନେ ଘୋଡ଼େଇ ଦେବେ ଟିକେ କିଛି ସମୟ। ସ୍ଲୋ ପୁରା ଗ୍ୟାସଟା କରିଦେବେ। କରିଦେଇକି 5 ମିନିଟ୍ ଘୋଡ଼େଇକି ରଖିଦେବେ। ଦେଖିବେ ପାଣି ପୁରା ଶୁଖିଯିବ, ଏମିତି ଉପମାଟା ପୁରା ଝୁରା ଝୁରା ଏମିତି ହେଇଯିବ। ତ କଣ୍ଟିନ୍ୟୁଅସଲି ଗୋଳେଇକି ଏମିତି ଝୁରା ଝୁରା କରିପାରିବେ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର କନ୍ଦମୂଳ ଆଉ ଗାଜରର ଉପମା। ଏଇଟା ବହୁତ ହେଲ୍ଦି ଉପମାଟା, ଆପଣ ଚାହିଁଲେ ଏମିତି କରିକି ଖାଇପାରିବେ। ଆକ୍ଚୁଆଲି କନ୍ଦମୂଳଟା ମିଠା ଥାଏ ଆଉ ଗାଜରଟା ବି ମିଠା। ଉପମାଟା କନ୍ଦମୂଳ ଆଉ ଗାଜରଟା ଯଦି ମିକ୍ସ କରିକି ପକାଇବେ, ତାହେଲେ ଦେଖିବେ ବହୁତ ମିଠା ମାନେ ଉପମାଟା ଲାଗିବ। ଦେଖୁଥିବେ, ମୁଁ ଗୋଟେ ହଟକେସ୍ରେ ଉପମାଟା ବାହାର କରିକି ରଖିଦେଉଛି। ଏଇଟା ବହୁତ ସମୟ ପାଇଁ ଗରମ ରହିବ, ମିନିମମ୍ 3-4 ଘଣ୍ଟା ତ ଗରମ ରହିବ ଉପମାଟା। କିନ୍ତୁ ସାଙ୍ଗେ ସାଙ୍ଗେ ଯଦି ଆପଣ ଖାଇବେ, ତାହେଲେ ବହୁତ ଟେଷ୍ଟ, ବହୁତ ଭଲ ଲାଗିବ। ଆମ ଘରେ ବହୁତ ଥର ଉପମା ହୁଏ, କାରଣ ମୋ ମାଆ ପସନ୍ଦ କରନ୍ତି ଉପମାକୁ, ସେଥିପାଇଁ ମୁଁ ବହୁତ ଟାଇମ୍ ଉପମା କରେ। ନେକ୍ସଟ ଟାଇମ୍ ମୁଁ ଆଉ ଗୋଟେ ଉପମାର ରେସିପି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟା ଭଲ ଲାଗିଥିବ, then subscribe my channel. Thank you for watching my video.